ଜଗା ଦର୍ଶନ। ବାଲେଶ୍ୱର ଜଳେଶ୍ୱର NH 16 Chalandi bypass ଛକ ନିକଟରେ ତୀର୍ଥଯାତ୍ରୀ ବସ୍ ଦୁର୍ଘଟଣା, 4 ମୃତ, 23ରୁ ଅଧିକ ଗୁରୁତର। 16 ଜଣଙ୍କର ଅବସ୍ଥା ସଙ୍କଟାପନ୍ନ ଥିବାରୁ ବାଲେଶ୍ୱର ସ୍ଥାନାନ୍ତର। ଉତ୍ତରପ୍ରଦେଶରୁ ଯାତ୍ରୀଙ୍କୁ ନେଇ ପୁରୀ ଆସୁଥିଲା ବସ୍। ସୋସିଆଲ ମିଡିଆରେ ଏକ ପୋଷ୍ଟକୁ ନେଇ ଭଦ୍ରକରେ ତୁମୁଳ କାଣ୍ଡ। ସ୍ଥିତି ଅଶାନ୍ତ ଥିବାରୁ ଭଦ୍ରକ ପୁରୁଣା ବଜାର ଅଞ୍ଚଳରେ ଅନିର୍ଦ୍ଦିଷ୍ଟ କାଳ ପର୍ଯ୍ୟନ୍ତ ଜାରି ହେଲା 163 ଧାରା। 10 ପ୍ଲାଟୁନ ଫୋର୍ସ ମୁତୟନ, 9 ଅଟକ। ଏପଟେ ଧାମନଗରରେ ବି ସ୍ଥିତି ଉତ୍ତେଜନାପୂର୍ଣ୍ଣ, 163 ଧାରା ଲାଗୁ। ପୂର୍ବ ଶତ୍ରୁତାକୁ ନେଇ ବୌଦ୍ଧ ମନମୁଣ୍ଡା ଥାନା କସୁରବନ୍ଧରେ ଗୁଳିକାଣ୍ଡ। ସରପଞ୍ଚଙ୍କ ଗୁଳିରେ ଯୁବକ ଗୁରୁତର, ସୋନପୁର ମେଡିକାଲରେ ଭର୍ତ୍ତି। ଘଟଣାସ୍ଥଳରେ ମନମୁଣ୍ଡା ପୁଲିସର ତଦନ୍ତ ଆରମ୍ଭ। ଆଜିଠୁ ନର୍ସିଂ ସଂଘର ଅହରାତ୍ର ଧାରଣା। 10 ଦଫା ପୂରଣ ଦାବିରେ ଅଟଳ ନର୍ସିଂ ଅଫିସର। ରାଜ୍ୟବ୍ୟାପୀ ସରକାରୀ ମେଡିକାଲଗୁଡ଼ିକ ଆଗରେ ଧାରଣା ଦେଇ ଦାବି ପୂରଣ ପାଇଁ ଅଡ଼ି ବସିଛନ୍ତି ନର୍ସିଂ ଅଫିସର। ଆନ୍ଦୋଳନରୁ ଓହରିବାକୁ ଅପିଲ କରିଛନ୍ତି ସ୍ୱାସ୍ଥ୍ୟମନ୍ତ୍ରୀ। ଦୁଇଦିନିଆ ଜିଲ୍ଲାପାଳ ସମ୍ମିଳନୀର ଦ୍ୱିତୀୟ ଦିନ ଆଜି ଜିଲ୍ଲାପାଳ ଏବଂ ଏସ୍ପିଙ୍କ ମିଳିତ ବୈଠକକୁ ସମ୍ବୋଧିତ କରିବେ ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ। ଲୋକସେବା ଭବନରେ ଏସ୍ପିଙ୍କ ସହିତ କରିବେ ଆଲୋଚନା। ଉନ୍ମୋଚିତ ହେଲା ମେକ୍ ଇନ୍ ଓଡ଼ିଶା କନକ୍ଲେଭ 2025ର ଲୋଗୋ। ଉତ୍କର୍ଷ ଓଡ଼ିଶା ନାଁରେ ଲୋଗୋ ଉନ୍ମୋଚନ କଲେ ମୁଖ୍ୟମନ୍ତ୍ରୀ ମୋହନ ମାଝୀ। ସାରା ବିଶ୍ୱର ନିବେଶକଙ୍କୁ ସ୍ୱାଗତ କଲେ ସିଏମ୍। ଅଭିଭାଷଣରେ କହିଲେ, ଓଡ଼ିଶାକୁ ପରିଣତ କରାଯିବ ପ୍ରମୁଖ ପୁଞ୍ଜି ବିନିଯୋଗର ସ୍ଥଳ। ୟୁନିଭର୍ସିଟିରେ ଖୁବ୍ ଶୀଘ୍ର ପୂରଣ ହେବ 1500ରୁ ଅଧିକ ପ୍ରାଧ୍ୟାପକ ପଦବୀ। ଉଚ୍ଚଶିକ୍ଷା ଓ ଆଇନ ମନ୍ତ୍ରୀଙ୍କ ସହିତ ପୂର୍ବତନ କୁଳପତି ଏବଂ ୟୁଜିସି ସଦସ୍ୟଙ୍କର ଗୁରୁତ୍ୱପୂର୍ଣ୍ଣ ବୈଠକ। ଉଚ୍ଚଶିକ୍ଷା ମନ୍ତ୍ରୀ କହିଲେ, ଶିକ୍ଷାବିତ୍ଙ୍କ ହାତରେ ରହିବ ନିଯୁକ୍ତି କ୍ଷମତା। ଓଡ଼ିଶାରେ ହେବ national forensic science university campus. ପ୍ରଦାନ କରାଯିବ ସାଇବର ସୁରକ୍ଷା ସମ୍ପର୍କିତ ଶିକ୍ଷା। ଜାତୀୟ ବିଶ୍ୱବିଦ୍ୟାଳୟର ପ୍ରତିନିଧିଙ୍କ ସହିତ ମୁଖ୍ୟମନ୍ତ୍ରୀଙ୍କର ଆଲୋଚନା। ଆଜିଠୁ ରାଜ୍ୟରେ କମିବ ବର୍ଷା, 1ରୁ ଝଡ଼ ତୋଫାନ। କିଛି କିଛି ସ୍ଥାନରେ ହାଲୁକାରୁ ମଧ୍ୟମ ଧରଣର ବର୍ଷା ସମ୍ଭାବନା। 3 ଦିନ ପର୍ଯ୍ୟନ୍ତ ପାଣିପାଗ ବିଭାଗ ପକ୍ଷରୁ ଜାରି ହୋଇନି କୌଣସି ୱାର୍ଣ୍ଣିଂ। ଅକ୍ଟୋବର 1ରୁ ବର୍ଷା ସହିତ ବିଜୁଳି ଘଡ଼ଘଡ଼ି ପାଇଁ ସତର୍କତା ସୂଚନା।